ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ପୂର୍ବରୁ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟରେ ଥିବା ଆବର୍ଜନାର ପରିଚାଳନା ବିଷୟରୁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର କର୍ତ୍ତବ୍ୟ, ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ, ପାଇଖାନାର ବ୍ୟବହାର, ସର୍ବସାଧାରଣ ସ୍ଥାନର ପରିମଳ ବ୍ୟବସ୍ଥା ଆଦି ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ପରିଷ୍କାର ପରିଚ୍ଛନ୍ନତା ଓ ରୋଗ, ବ୍ୟବହୃତ ଜଳର ନିଷ୍କାସନ ଓ ପୁନଃ ବ୍ୟବହାର, ଅପଚୟିତ ଜଳର ବ୍ୟବହାର, ଅପଚୟିତ ଜଳର ଉପଚାର, ଅପଚୟିତ ଜଳର ପୁନଃଚକ୍ରଣ ଏବଂ ପୁନଃ ବିନିଯୋଗ, ସହରରେ ଦୂଷିତ ଜଳର ଉପଚାର ଆଦି ବିଷୟରେ ପଢ଼ିବା। ଆମେ ପ୍ରଥମେ ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ବିଷୟରେ ଆଲୋଚନା କରିବା। ଅସ୍ୱାସ୍ଥ୍ୟକର ପରିବେଶ ଓ ଦୂଷିତ ଜଳ ସମସ୍ତ ରୋଗର ପ୍ରଧାନ କାରଣ। ଏଣେତେଣେ ମଳତ୍ୟାଗ କରିବା ଫଳରେ ବାୟୁ, ମାଟି ଉପର ଓ ମାଟି ତଳ ଜଳ ଦୂଷିତ ହୋଇଥାଏ। ଫଳରେ ଜଳବାହିତ ରୋଗ ଯଥା ହଇଜା, ଆନ୍ତ୍ରିକ ଜ୍ୱର ଯେଉଁଟାକୁ ଆମେ କହୁଛୁ ଟାଇଫଏଡ଼୍, କାମଳ, ଜଣ୍ଡିସ୍, କାମଳ ରୋଗ ହେଉଛି ଜଣ୍ଡିସ୍ ଓ ଚର୍ମ ରୋଗ ଇତ୍ୟାଦି ହୋଇଥାଏ। ଆହୁରି ମଧ୍ୟ ଖାଲି ପାଦରେ ଝାଡ଼ା ଗଲେ ମଳରେ ଥିବା କୃମି ପାଦର ଚର୍ମ ଦେଇ ଶରୀର ଭିତରକୁ ଯାଆନ୍ତି ଏବଂ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରନ୍ତି। ଖୋଲା ଜାଗା ବା ପଡ଼ିଆରେ ମଳତ୍ୟାଗ କଲେ ତାହା ବର୍ଷା ପାଣିରେ ଧୋଇ ହୋଇ ପୋଖରୀ, ନଦୀ ଓ କେନାଲ ପାଣିରେ ମିଶେ। ସେଥିରେ ଥିବା ନାନା ପ୍ରକାରର ରୋଗ ଜୀବାଣୁ, କୃମି, କୃମିର ଅଣ୍ଡା, ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରେ। ଦୂଷିତ ଜଳକୁ ପିଇଲେ ଏବଂ ସେଥିରେ ଗାଧୋଇଲେ ଆମେ ହଇଜା, ଟାଇଫଏଡ଼୍, ଜଣ୍ଡିସ୍, ଆମାଶୟ, କାଛୁକୁଣ୍ଡିଆ ଓ ଯାଦୁ ଇତ୍ୟାଦି ରୋଗରେ ଆକ୍ରାନ୍ତ ହୋଇଥାଉ। ସେଥିପାଇଁ ଖୋଲା ପଡ଼ିଆରେ ମଳତ୍ୟାଗ ନକରି ବରବାଲି ବା ସେପ୍ଟିକ୍ ଟ୍ୟାଙ୍କ ବ୍ୟବହାର କରିବା ଉଚିତ। ତାପରେ ଆମେ ବ୍ୟବହୃତ ଜଳର ନିଷ୍କାସନ ଓ ପୁନଃ ବ୍ୟବହାର ବିଷୟରେ ଜାଣିବା। ବ୍ୟବହୃତ ଜଳକୁ ଗୋଟିଏ ଜାଗାରେ ଜମିବାକୁ ନ ଦେଇ ଏହାକୁ ସକପିଟ୍ ମଧ୍ୟକୁ ବା ବଗିଚାର କୌଣସି ଗଛ ମୂଳକୁ ଛାଡ଼ିଦେବା ଉଚିତ। ସହରାଞ୍ଚଳରେ ବ୍ୟବହୃତ ଜଳକୁ ଏଣେତେଣେ ଛାଡ଼ି ନ ଦେଇ ମୁଖ୍ୟ ନାଳକୁ ଛାଡ଼ିବା ଉଚିତ। କୂଅ ବା ନଳକୂଅ ନିକଟରେ ସିମେଣ୍ଟ ଚଟାଣ କରି ଉଚ୍ଚା କଲେ ବ୍ୟବହୃତ ପାଣି ଏହା ମଧ୍ୟକୁ ନ ଯାଇ ଜଳକୁ ଦୂଷିତ କରିନଥାଏ। ନାଳ ନର୍ଦ୍ଦମାର ଆବର୍ଜନାକୁ ସଂଗ୍ରହ କରି ବିଭିନ୍ନ ପ୍ରଣାଳୀରେ ସେଥିରୁ ଜଳ ଓ ଖଦା ଅଂଶକୁ ପୃଥକ କରି ଓ ଜଳକୁ ବିଶୋଧନ କରି ଚାଷ ପାଇଁ ସେହି ଜଳକୁ ବିନିଯୋଗ କରାଯାଇପାରିବ। ଏପରିକି ମାଛ ଚାଷ ପାଇଁ ମଧ୍ୟ ଲାଭଜନକ ଭାବରେ ଏହାର ବ୍ୟବହାର କରାଯାଇପାରିବ। ତାପରେ ଆମେ ଅପଚୟିତ ଜଳର ଉପଚାର ବିଷୟରେ ଆଲୋଚନା କରିବା। ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଏଥିରେ ଯଦି କୌଣସି ଅନିଷ୍ଟକାରୀ ପଦାର୍ଥ ଥିବାର ଜଣାପଡ଼େ, ତେବେ କେତେକ ଉପଚାର ଦ୍ୱାରା ସେଗୁଡ଼ିକୁ ନଷ୍ଟ କରାଯାଇଥାଏ। ଏଥିପାଇଁ ବ୍ୟବହୃତ ହେଉଥିବା କୌଶଳ ଗୁଡ଼ିକ ହେଲା ଭୌତିକ ଉପଚାର, ରାସାୟନିକ ଉପଚାର, ଜୈବିକ ଉପଚାର, ଘନୀକରଣ ଓ ଭସ୍ମୀକରଣ ଇତ୍ୟାଦି। ଦିଲ୍ଲୀ ସହରରେ ଆବର୍ଜନା ଉପଚାର କାରଖାନାରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାମରେ ଲଗାଯାଇ ପାରୁଛି। ଗାଈ ଗୋରୁଙ୍କ ଗୋବର, ମନୁଷ୍ୟର ମଳମୂତ୍ର, ନାଳ ନର୍ଦ୍ଦମା ଜଳ, ଅଦରକାରୀ ଜଳଜ ଉଦ୍ଭିଦ ଯଥା ଦଳ, ବରଝାଞ୍ଜି ଇତ୍ୟାଦିରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରାଯାଏ। ତାପରେ ଆମେ ଅପଚୟିତ ଜଳର ପୁନଃଚକ୍ରଣ ଏବଂ ପୁନଃ ବିନିଯୋଗ ବିଷୟରେ ଜାଣିବା। ଅପଚୟିତ ଜଳର ପୁନଃ ଚକ୍ରଣ, ୱେଷ୍ଟ ରିସାଇକ୍ଲିଂ ଏବଂ ପୁନଃ ବିନିଯୋଗ, ୱେଷ୍ଟ ରିୟୁଜ୍ ବିଷୟରେ ଜାଣିବା। କଳକାରଖାନାରୁ ନିର୍ଗତ ଜଳ ବା ଯାବତୀୟ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜଳକୁ ବର୍ଜ୍ୟବସ୍ତୁ ହିସାବରେ ନାଳ ନର୍ଦ୍ଦମା ମଧ୍ୟକୁ ନାଳ ନର୍ଦ୍ଦମା ମାଧ୍ୟମରେ ସିଧାସଳଖ ନଦୀ ବା ସମୁଦ୍ରକୁ ଛାଡ଼ି ଦିଆଯାଇଥାଏ। ଏହା ଫଳରେ ଅଶୋଧିତ ଜଳ ଓ ଏଥିରେ ଥିବା ମାରାତ୍ମକ ପଦାର୍ଥ ନଦୀ ଓ ସମୁଦ୍ର ଜଳରେ ଜୀବମାନଙ୍କର କ୍ଷତି ଘଟାଇଥାଏ। ଆଜିକାଲି ଏହି ଅପଚୟିତ ଜଳକୁ ବିଭିନ୍ନ ପ୍ରକ୍ରିୟାରେ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରୁଛି। ଯେପରି ଭୁବନେଶ୍ୱରର ବିଡ଼ିଏ ନିକୋ ପାର୍କକୁ ବିଭିନ୍ନ ନଳାରେ ଆସୁଥିବା ଆବର୍ଜନାପୂର୍ଣ୍ଣ ନର୍ଦ୍ଦମା ଜଳକୁ ପରିଷ୍କାର କରି ଏକ କୃତ୍ରିମ ହ୍ରଦ କରାଯାଇଛି। ଏହି ହ୍ରଦରେ ନୌକା ବିହାର ଓ ଅନ୍ୟାନ୍ୟ ଜଳ କ୍ରୀଡ଼ା କରାଯାଇପାରୁଛି। ଶେଷରେ ଆମେ ସହରରେ ଦୂଷିତ ଜଳର ଉପଚାର ବିଷୟରେ ଆଲୋଚନା କରିବା। ଜୈବିକ, ଭୌତିକ ଓ ରାସାୟନିକ ପ୍ରକ୍ରିୟାରେ ଦୂଷିତ ଜଳକୁ ବିଭିନ୍ନ ଉପଚାର କରାଯାଇ ସେଥିରେ ଥିବା ଅଦରକାରୀ ଭୌତିକ, ରାସାୟନିକ ଓ ଜୈବିକ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ କରାଯାଇଥାଏ। ସହରର ଦୂଷିତ ଜଳ ଉପଚାର ପ୍ଲାଣ୍ଟ ଏହାର ଏକ ଉଦାହରଣ। ଏଥିରୁ ଶେଷରେ ସାର ମିଳିବା ସହିତ ଜାଳେଣୀ ଗ୍ୟାସ୍ ମଧ୍ୟ ମିଳେ ଏବଂ ପରିଷ୍କାର ବିଶୋଧିତ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରାଯାଏ। ଏହିଠାରେ ଆମର ସପ୍ତଦଶ ଅଧ୍ୟାୟରେ ଥିବା ଆବର୍ଜନାର ପରିଚାଳନା ବିଷୟଟି ଶେଷ ହୋଇଛି। ତୁମେ ପୁଣି ଥରେ ମୂଳରୁ ବିଷୟଟିକୁ ପଢ଼ିବ ଏବଂ ମନେ ରଖିବ। ତୁମ ପାଇଁ କିଛି ଘର ପାଠ ରହିଛି, ସେଗୁଡ଼ିକୁ କରିବ ଏବଂ ପଠାଇବ। ଆଜି ପାଇଁ ଏତିକି। ଧନ୍ୟବାଦ।